ଡ୍ୟୁଟି ସମୟରେ ଟେବୁଲ ଉପରେ ଗୋଡ଼ ରଖି ନିଶାଶକ୍ତ ଅବସ୍ଥାରେ ଶୋଇଥିଲେ ବରିଷ୍ଠ ସହାୟକ। ଅଚାନକ କାର୍ଯ୍ୟାଳୟକୁ ପଶି ଆସିଲେ ଜିଲ୍ଲାପାଳ। କିରାଣୀଙ୍କ ଭିଆଇପି ଗିରି ଦେଖି କାର୍ଯ୍ୟରୁ ନିଲମ୍ବନ କଲେ ଜିଲ୍ଲାପାଳ। ଗୁରୁବାର ସୁବର୍ଣ୍ଣପୁର ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଘଟିଛି ଏଭଳି ଘଟଣା। ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ହଠାତ୍ ପରିଦର୍ଶନରେ ପହଞ୍ଚି ଯାଇଥିଲେ। ସେତେବେଳେ ଡ୍ୟୁଟିରେ ଥିବା ଅଫିସର ବରିଷ୍ଠ ସହାୟକ କାଲୁ ମିର୍ଦ୍ଧା ନିଶାସକ୍ତ ଅବସ୍ଥାରେ ଅଫିସ ଟେବୁଲ ଉପରେ ଗୋଡ଼ ରଖି ଶୋଇଥିଲେ। ଏହି ଘଟଣା ଦେଖିଲା ପରେ ଜିଲ୍ଲାପାଳ ବରିଷ୍ଠ ସହାୟକ କାଲୁ ମିର୍ଦ୍ଧାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି ଘଟଣାଟି ସୁବର୍ଣ୍ଣପୁର ଜିଲ୍ଲାରେ ବେଶ୍ ଆଲୋଚନାର ବିଷୟ ପାଲଟିଛି। ସୋନପୁରରୁ ମୃତ୍ୟୁଞ୍ଜୟ ଶତପଥୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।